ଲାଷ୍ଟ ଟାଇମ୍ ଆମେ 156 ଜଣଙ୍କୁ ଇଞ୍ଜେକ୍ସନ୍ ଦେଇଥିଲୁ। ଆଜି ବି ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମେ 200ରୁ 300 ଲୋକଙ୍କୁ ଦେବା ପାଇଁ ବି ବ୍ୟବସ୍ଥା ହେଇଛି। ସମସ୍ତେ ଆମ ହସ୍ପିଟାଲର କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ସେଥିପାଇଁ ସବୁ ବିପୁଳ ଆୟୋଜନ ବି କରାହେଇଛି। ଅଧିକ ସଂଖ୍ୟାରେ ନର୍ସ, ଅଧିକ ସଂଖ୍ୟାରେ ଲାବୋରେଟୋରୀ ଟେକ୍ନିସିଆନ୍, ଅବଜର୍ଭର ଆଉ ସୁପରଭାଇଜର ସମସ୍ତଙ୍କୁ ମୁତୟନ କରାଯାଇଛି। ଆଶା କରାଯାଏ ଆମେ 200ରୁ 300 ଲୋକଙ୍କୁ ମଧ୍ୟ ଆଜି ଇଞ୍ଜେକ୍ସନ୍ ଦେଇପାରିବୁ। ମୁଁ ତ ନେଇଥିଲି ସେକେଣ୍ଡ ଇଞ୍ଜେକ୍ସନ୍, ଆମର ଜଣେ ବିରଞ୍ଚି ନାୟକ ବୋଲି ଜଣେ ସୁପର ନେଇଥିଲେ ଫାଷ୍ଟ। ଆପଣଙ୍କ ସାମ୍ନାରେ ମୁଁ ବସିଛି, 48 ଘଣ୍ଟା ହେଲାଣି, ଆପଣ ଦେଖୁଛନ୍ତି ମୋ ପାଖରେ କିଛି ସାଇଡ଼୍ ଇଫେକ୍ଟ ପରିଲକ୍ଷିତ ନାହିଁ ଏପର୍ଯ୍ୟନ୍ତ। ଆଉ ଯେତେ ବି ନେଇଥିଲେ ସେମାନଙ୍କର କୌଣସି କମ୍ପ୍ଲେନ୍ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନି। ଆଶା କରାଯାଏ ଏମିତି ଆଉ ଯଦି 48 ଘଣ୍ଟା ପାର ହେଲାଣି ଆଉ କିଛି ଅସୁବିଧା ହେବନି। ତେଣୁ ମୁଁ ସମସ୍ତଙ୍କୁ କହିବି, ବହୁତ ବହୁତ ପରିମାଣରେ ସମସ୍ତେ ଆଗେଇ ଆସିବେ। ଗୁଜବକୁ ଡରନ୍ତୁ ନାହିଁ, ଏହା ହେଇଯିବ ସେୟା ହେଇଯିବ, ଏଇଟା ସବୁ ମିଛ କଥା। ସରକାରଙ୍କର ଏଇଟା ଗୋଟେ ସୁଚିନ୍ତିତ ଯୋଜନା, ଏଇ ସୁପରିକଳ୍ପିତ ଗୋଟେ ପ୍ଲାନ୍ ପ୍ରୋଗ୍ରାମ, ଏଥିରେ କୌଣସି ବିପଦ ହେବାର ଆଶଙ୍କା ନାହିଁ। ତେଣୁ ଆପଣମାନେ କେହି ଏଇ ସୂଚନା ମୁଁ ଦେଉଛି, ସମସ୍ତେ ଆଗଭର ହେଇ ଟୀକା ନିଅନ୍ତୁ। ଟୀକା ହିଁ ଅମୋଘ ଅସ୍ତ୍ର ଆମ ପାଇଁ। ଆଜି ଆମେ 200ରୁ 300 ଜଣଙ୍କୁ ଦେବା ପାଇଁ ଟାର୍ଗେଟ୍ ରଖିଛୁ। ଆମ ପାଖକୁ କ୍ୟାପିଟାଲ ହସ୍ପିଟାଲକୁ ଆମର ଟୋଟାଲ ଭୁବନେଶ୍ୱର ମିଶେଇକି 10,000 ଡୋଜ୍ ଆସିଛି। ଆମର ସେଥିରୁ ସ୍ୱାସ୍ଥ୍ୟ କର୍ମଚାରୀ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର 1500। ଯେଉଁ ସବୁ 10,000 ଭିତରେ ସବୁ ସ୍ୱାସ୍ଥ୍ୟ କର୍ମଚାରୀ ଆମର ଅଛନ୍ତି, ସବୁ ୟୁନିଟ୍ 9, ୟୁନିଟ୍ 4, BMC, AIIMS, KIMS, SUM, ବିଭିନ୍ନ ଜାଗାରେ ସବୁ ମିଶେଇ 10,000 ଡୋଜ୍ ଫାର୍ଷ୍ଟ ଫେଜ୍ ପାଇଁ ଆସିଛି। 25 ତାରିଖ ସୁଦ୍ଧା ସରିବ ବୋଲି ମୁଁ କାଲି ଟିଭିରେ ଦେଖୁଥିଲି, ଯଦିଓ ଜଣାଯାଏନି, 25 ତାରିଖ ସୁଦ୍ଧା।